ଇଏ ପୁରା ଫଟୋଗ୍ରାଫି ଆସୁଛନ୍ତି ଆମର ଦୁବାଇରୁ ଫଟୋ ଉଠିବା ପାଇଁ। ଭଲ ଦେଖାଯାଉଛି। ଆଉ ସାଇଡ଼ରେ ଦେଖିପାରୁଥିବ ପୁରା ପାହାଡ଼। ଏଇ ପାହାଡ଼ ଏଇଟା ମୋ ବାଇଆ ହେଇଛି କି? ହଁ, ସିଏ ହେଉଛି ଗୋଟା ଇଏଟା, ସେଟା କ'ଣଟା ତ ପାଣି ପୁରା, ଏଟା ପୋଖରୀଟା, ଏ ସରି ସମୁଦ୍ରଟା ସିଏ। ଆଜି ସନ୍ଧ୍ୟାବେଳେ ଡେମୋ ଅଛି, ଦେଖିପାରୁଥିବ। ବୋପା, କି ବଢ଼ିଆ ସମୁଦ୍ର ଆଉଛି ଲୋ! କି ଶଳା ଗଲିରେ ଓଦା ହେଇଗଲି ପୁରା ଛେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୋର ତ ଗୋଟେ ପିଲାବେଳ ସାଙ୍ଗ ଆସିଛି। ମାନେ ପିଲାବେଳେ ଆମେ ସ୍କୁଲରେ ପଢ଼ୁଥିଲୁ। ମୁଁ ତ ପାଠପଢ଼ା ଛାଡ଼ିଦେଲି, ଗଜମୂର୍ଖ ହେଇଗଲି। ସିଏ ପାଠ ପଢ଼ି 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 ଗୋଟେ ଭଲ ଚାକିରିଟିଏ ମୋ ସାଙ୍ଗଟେ ପାଇଛି। 45,000 ପରେ ପାଉଛି, କୋଟିପତି ସିଏ ହେବ ହେଲା ଠିକ୍। ତ ସିଏ ଆସିଛି, ତ ମାନେ ଦେଖିଥିବ, ସର୍ଟ ଭିଡ଼ିଓରେ ଦେଖିଥିବ। ତ ଏବେ ନେଇକି ତାକୁ ଯିବୁ, ଆମେ ବୁଲାବୁଲି କରିବାକୁ ଯିବୁ। ଯେହେତୁ ସାଙ୍ଗଟା ଆସିଛି, ମାନେ ତାକୁ କ'ଣ ଖାଲି ରୁମ୍ରେ ବସେଇବି ନା କ'ଣ? ଯେହେତୁ ଆମେ ବୁଲିବାକୁ ଯିବୁ, ବିଶାଖାପାଟନମ୍ ଯିବୁ। ତମମାନେ ତ ଆଗରୁ ଦେଖିଥିବ ବିଶାଖାପାଟନମ୍, ମୁଁ ଆଗ ଗୋଟେ ଭ୍ଲଗ୍ ବନେଇକି ଛାଡ଼ିଥିଲି, କିନ୍ତୁ ସେତେ ଏତେ ଦେଖେଇ ହେଇନଥିଲା। ସେଥିରେ ଖାଲି ଆମେ ଆର୍ କେ ବିଚ୍ ଦେଖିକି ପଳେଇ ଆସିଥିଲୁ। ମାଲିକ ଯିଏ ଆମ ଭାଇଙ୍କର ମୋର ଯାଇଥିଲୁ। ଏବେ ସିଏ ଆସିଛି, ଦୁଇ ତିନିଟା ଜାଗାକୁ ଯିବୁ ବୁଲିବା ପାଇଁକା, ତମମାନଙ୍କୁ ଦେଖିବ। ତ ଯାହା ଭିଡ଼ିଓଟା ଦେଖ, ଏଇଟା ତ ଦେଖ।
ମୁଁ ହାତଟା ଦେଇଦିଅ। ଏବେ ଯାଉଛୁ ଆର୍ କେ ବିଚ୍ ଯାଉଛୁ। ତ ସାଙ୍ଗକୁ ଟିକେ ବୁଲାବୁଲି କରିବ ସିଏ। ବୁଲାବୁଲି କରିକି ଆଉ ଗୋଟେ ଭଲ ଜାଗାକୁ ଯିବୁ, ଆଉ ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଫାଇନାଲି ସାଙ୍ଗମାନେ, ମୋ ଗେଟଅପ୍ଟା ଦେଖିପାରୁଥିବ। ଆସିକି ଆମେ ପହଞ୍ଚିଗଲୁ। ମାଲିକର ସାନ ଭାଇ ଆଉ ମୋର ସାଙ୍ଗ, ପିଲା ସ୍କୁଲର ସାଙ୍ଗ ଯିଏ ସିଏ ଆଉ ମୁଁ। ତ ଆସିଛି ଏଠିକି ୱାଇଜାଗ ଆଗରୁ ଥରେ ଦୁଇଥର ଆସିଛି ବୁଲିବା ପାଇଁକା। ତାପରେ ସିଏ କହିଲା ମୁଁ ଯିବି, ମୁଁ ବୁଲିବି। ମୁଁ କହିଲି ହଉ ଠିକ୍ ଅଛି। ଏଇଠି ସେମାନେ ସେ ସବୁ ଫଟୋ ଉଠାଉଛନ୍ତି ସେଠି ସବୁ। ତାପରେ ଏଠି ଆସିକି ଏଠି ସବୁ ଛିଡ଼ା ହେଇକି ସିଏ ସବୁ ଫଟୋ ଉଠାଉଛନ୍ତି। ମୋତେ ତ ସେମିତି ନାହିଁ, ତାପରେ ସେମିତି ନାହିଁ, ସେମାନେ ସବୁ ନଥିଲେ। ଆଉ ଆମର ପୁରୀରେ ଯେମିତି ହେଉଥିଲା, ଏଠି ବି ସେଇଭଳିଆ ହେଉଥିଲା। ଦେଖିପାରୁଥିବ, ଓପ୍ ଡେମୋ 2024 କ'ଣ ଲେଖିଛି ଗୋଟେ। ଏଇଗୁଡ଼ା ସବୁ ହେଉଥିଲା ସେଥି ପୁରା। ଏଇଠି ପା ଦେଖ, ମିଲିଟାରୀ ବାଲା ଉପରେ ଅଛନ୍ତି। ଏଇଠି ସବୁ କ'ଣ ହେଉଥିଲା ସବୁ, ବହୁତ ଲୋକ ପୁରା ଥିଲେ। ମୁଁ ଗୋଟେ ଭଲ ଭିଡ଼ିଓରେ ଦେଖିଥିଲି ମୁଁ। ଆଉ ମୋ ପଛରେ ଦେଖିପାରୁଥିବେ ସମୁଦ୍ର ଅଛି ସିଆଡ଼େ, ସେପଟେ ସମୁଦ୍ରଟା ସେପଟେ ଅଛି। ଆମେ ସିଆଡ଼େ ଫଟୋ ଉଠିଆ ଉଠି କରିଦେଇକି ପଳେଇ ଆସିଛୁ ଆମେ ଅଲରେଡ଼ି। ତ ଦେଖିବା, ଏଠି ବୁଲାବୁଲି କରିବା। ତାପରେ ସେ ସାଙ୍ଗଟା ଏତେ ଦିନ ପରେ ଆସିଛି, ମାନେ ତାକୁ ଟିକେ ଭଲ ଟିକେ ନ ବୁଲାବୁଲି ବିଷୟ କରେନି ସାଙ୍ଗକୁ। ମୋର ଯେଉଁ ସାଙ୍ଗଟା ଆସିଛି, ଯେତେବେଳେ ପାଠପଢ଼ା ତ ମୁଁ ଛାଡ଼ିଦେଲି, ସିଏ ପଢ଼ିଲା ପାଠ। ଆଉ ଆସିକି ଆଜିକି ମିଶେଇ, ମାନେ ଏବେକୁ ମିଶେଇକି ୬ ବର୍ଷ ପରେ ପୂର୍ବରୁ ତା ସହିତ ଦେଖା ହେଇଥିଲା ମୋର ପୁରୀରେ, ସେ ଯେତେବେଳେ ପାଠ ପଢ଼ୁଥିଲା। ଆଉ ଏଇନା ଭାଇ ସେ ଗଭର୍ଣ୍ଣମେଣ୍ଟ ଚାକିରି, ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ନା ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ସେ କରୁଛି। ସେ ମୋତେ ଫୋନ୍ କରିକି କହିଲା କି ରାଜା କେଉଁଠି ଅଛୁ? ମୁଁ କହିଲି ହଁ ଅଛି, କାମ କରୁଛି ବିଜୟନଗରରେ। କହିଲା ମୁଁ ଏଇଠି ସିଆଡ଼େ କୁଆଡ଼େ କାମ କରୁଛି, ସେ ମୁଁ କହିବିନି ତୁମକୁ ଜାଗା ନାଁଟା, ହେଲା ଠିକ୍। ଆଉ ଯାହା ବି ହେଲେ ହେବ 400 500 400 450 କିଲୋମିଟର ଭଳିଆ ହେବ। ଆଉ ମୁଁ ଯିବି ତୋ ପାଖକୁ, ବୁଲାବୁଲି କରିବା, ଇଏ କରିବା। ମୁଁ କହିଲି ଆରେ ସତ କହୁଛୁ ନା ମିଛ କହୁଛୁ? କହିଲା ନାଇଁ, ମୁଁ ସତ କହୁଛି, ଯିବି ମୁଁ। ମୁଁ କହିଲି ହଉ ଠିକ୍ ଅଛି ଆସେ। ଆସିଲା ପରେ ତାପରେ ଇଏ କରିବି ତ ମୁଁ ଦେଖେଇବି ତୁମକୁ, ହେଲା ଆଗରୁ ସେଇ ସାଙ୍ଗଟା ମୋର, ମୁଁ ଦେଖିଦେବ ବି ଆଗରୁ ଭିଡ଼ିଓ। ଏ ପାପା କା ଲାଡ଼ଲା ଯାଉଛି ଦେଖ, ଜଲପରି ପାଇଁକା ପାଣି ହେଇଛି ଏଠି, ସେ ଗାଧେଇବା ପାଇଁକା। ଦେଖିଲା ପାପା କା ଲାଡ଼ଲା ବୁଲି ଗାଧେଇକି ବୁଲୁଛି ଏଠି। କ'ଣ କରିବ କ'ଣ? ତା ଫଟୋ ଗୋଟେ ଉଠେଇ ଦେଇକି ଏଇଠି ସ୍କ୍ରିନ୍ ସଟ୍। ଭାଇ ଖରା ହେଉଛି ଏତେ ଯେ ଅନେଇ ବି ହେଉନି, ଜମାରୁ ଜମାରୁ ଅନେଇ ହେଉନି ଖରା। କହିଲି ମୁହଁରେ ହାତଟା ଦେଇଦିଅ, ମୁହଁରେ ହାତଟା ଦେଇଦିଅ। It's my best friend. ଆରେ ତୋ ମୁହଁଟା ଦେଖଉନୁ ଭାଇ। ଆଙ୍କମାନଙ୍କର ଫଟୋ ଉଠିବା ସରିବନି। ମୁଁ ଏଠି ବସିକି ପୁରା ବାଇଆ ହେଇଗଲିଣି। ଭାଇମାନେ, ସେଠି ଦେଖିପାରୁଥିବ ଦୂରରେ ସିପ୍ ଗୁଡ଼ା କେତେ ଗୁଡ଼ା ଛିଡ଼ା ହେଇଛି। ତମମାନଙ୍କୁ ଜୁମ୍ କରି ଦେଖାଉଛି, ଦେଖ।
మాట్లాడుతున్నారు నేను. మీకు అర్థమైందా నేను ఏం చెప్పా? అర్థం కావట్లేదు నీకు? సరే సరే, అయితే నువ్వు వ్యూ చూడు ఒకసారి, లేకపోతే నేను ఏం చెప్పలేదు నీకు, అంతే కదా. చూడండి విశాఖపట్నం వ్యూ. ఇంకా ముందు పోతే ఒక సబ్మరీన్ ఉందా చూస్తా, ఆడ ఏముందా ఏం లేదు. అరే ଭାଇ, ମୁଁ କ'ଣ ତେଲୁଗୁରେ କହୁଛି? ମୁଁ କ'ଣ ତେଲୁଗୁ ବ୍ଲଗର ହେଇଛି? ମୁଁ କହୁଛି ଆଗରେ ଆଉ କିଛି ସମୟ ଗଲା ପରେ ଆଉ ଆଗରେ ହେଇଠି ଦେଖିପାରୁଥିବ, ସେଠି ଗୋଟେ ସବମେରିନ୍ ଥୁଆ ହେଇଛି। ସେ ସବମେରିନ୍ଟି ଯାଇ ଦେଖିବା କେମିତି କ'ଣ ଭ୍ୟୁ ଆସୁଛି ବୋଲିକା। ହେଲା ଟି, ମୁଁ ଏଇଟା ତୁମକୁ ତେଲୁଗୁରେ କହୁଥିଲି, ତୁମେ ଯଦି ବୁଝିପାରୁଥିବ ବୁଝିଲ, ମୋତେ କମେଣ୍ଟ କରିକି କହିବ। ଆଉ ଶୁଣି ସାରିଲା ପରେ ମୋତେ ଯଦି କମେଣ୍ଟ କରିକି କହିବ, ତାହେଲେ ମୁଁ ତୁମକୁ ଆଉ କ'ଣ କହିବି? ତ ମୁଁ ଚାଲିଛି, ମୋ ସାଙ୍ଗ ମାଲିକର ସାନ ଭାଇ। ଏଠି ସବୁ ଛପରି ଯାଉଛନ୍ତି, I am ଛପରି ଯାଉଛନ୍ତି ସବୁ ଗାଡ଼ି ତ ଭଁ ଭାଁ କରିକି। ହଁ ବା, ଜିଟି ବଢ଼ିଆ ଲାଗୁଛି ପୁରା। କି ଷ୍ଟାଇଲ୍! ଜଲ୍ଦି ଜଲ୍ଦି ଯାଉଛନ୍ତି ଫଟୋ ଉଠେଇବାକୁ। ଆଉ କିଏ ଯିବ ସେ ଖରାରେ ଦେଇକି ଫଟୋ ଉଠେଇବ ସେ ପଥର ପାଖରେ? ଯାଉଛନ୍ତି, ଫଟୋ ଉଠାନ୍ତି। ମୋର ମୁଁ ଏଇଠି ବଇଛି ପୁରା ଆରାମରେ, ପୁରା ରିଲାକ୍ସରେ। ଭୋକ ଲାଗିଲାଣି ବହୁତ ଜୋରେ ଭାଇ। ଦେଖିପାରୁଥିବେ ଆଜି ଡେମୋ ଅଛି। ହଁ, କ'ଣ କହୁଛୁ? ତୋର ମୋର ଗୋଟେ ଉଠେଇଦେବା। ଆଜି ଡେମୋ ଅଛି, ଦେଖ ଏଇଠି ଖାଲି ବୁଲୁଛି, ଦେଖ ଏରୋପ୍ଲେନ୍ ଦେଖ, ଏଇନା ଆସିବ ଏଇପଟେ। ହଁ, ରହିଥା ଟିକେ ରହିଥା। ତ ସାଙ୍ଗମାନେ, ଫାଇନାଲି ଆସିକି ସମୁଦ୍ର କୂଳର ପାଣିକି ଟିକେ ଛୁଇଁ ଦେଲି। ନାଇଁ, ଟିକେ ଇଚ୍ଛା ହେଲା ଛୁଇଁବା ପାଇଁ, ଛୁଇଁ ଦେଲି। ଆଜି ସନ୍ଧ୍ୟାବେଳେ ଡେମୋ ଅଛି, ଦେଖିପାରୁଥିବ। ବୋପା, କି ବଢ଼ିଆ ସମୁଦ୍ର ଆଉଛି ଲୋ! କି ଶଳା ଗଲିରେ ଓଦା ହେଇଗଲି ପୁରା, ଛେ, ପୁରା ଓଦା ହେଇଗଲି ରେ। ମୋ ମୋବାଇଲ ଫୋବାଇଲ ସବୁ ଓଦା ହେଇଗଲା ପୁରା, ଛେ। ଗଲା ମୋର 50,000 ଟଙ୍କାର ଫୋନ୍ଟା ଆଜି ପାଣିରେ ପଡ଼ିଗଲା। କ'ଣ କରିବି କିଛି
ଦେଖାଯାଉନି।
ଓ ମାଇ ଗଡ୍!
Hello guys.
ଗଛ ପତ୍ରଟା କାଟିଦେଲେ ଭଲ।
हम कैलाशगिरी पे एंट्री कर चुके हैं। ऐसा देख सकते हैं आप, मस्त वाला व्यू दिख रहा है, एक नंबर।
ବସରେ ନାମ ନଉଛି। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଟା କେଉଁଟା ତ? ଏ ଜାଗା ନା କ'ଣ ତ ଗୋଟେ? ହଁ, କୈଳାସଗିରି, ବିଶାଖାପଟନମ। ଦେଖ, ତମକୁ ଉପରକୁ ଯାଇକି ଭିଉଟା ଦେଖାଉଛି, ହେଲା କେମିତିକା ଭିଉଟା ହେଇଛି। ଚାଲ ଉପରକୁ ଚାଲ, ଆସ। ତ ବର୍ତ୍ତମାନ ପାହାଡ଼ ଉପରେ ଆସିକି ୱାଟରମେଲନ୍ ଖାଉଛୁ। ଖାଇଦେଇକି ଦେଖ କୈଳାସଗିରି ଦେଖ। ତାହେଲେ ଆହୁରି ଉପରକୁ ଯିବା ଆମେ, ପୁରା ବିଶାଖାପଟଣା ସିଟି ପୁରା ତୁମକୁ ଦେଖେଇବି ହେଲା। ଆଗକୁ ଆଉ ଟିକେ ରହିଥାଅ। ଆମେ ନା ଏଇଥିରେ ଆସିଥାନ୍ତୁ, ବୁଝିଲଟି? ସେ କହିଲା 70 ଟଙ୍କା ନେବ କହିଲା ଟିକେଟ୍। କିଛି କଥା ନାହିଁ, 70 ଟଙ୍କା ନେଲେ କିଛି କଥା ନାହିଁ ଯେ, ମେନ୍ ହେଲା ଲୋକମାନେ ଭିଡ଼, ଯିବା ପାଇଁ ତଳକୁ ବହୁତ ଭିଡ଼, ଆସିବା ପାଇଁ ବି ବହୁତ ଭିଡ଼, ମାନେ ପୁରା ମୁଣ୍ଡ ଖରାପ ଭାଇ, ବିଶ୍ୱାସ କରେନି, ପ୍ରବଳ ଭିଡ଼। ଆଜ୍ଞା କ'ଣ କରିବୁ, ଲାଷ୍ଟ ବେଳକୁ ତିନି ଚାରିଟା ପୁରା ଗାଡ଼ି ଚେଞ୍ଜ କରି କରିକି ଆସିଲୁ। ସେଇଠୁ ସେତିକି ବାଟ ଯାଉ ନେଉଥାଏ ଅଳ୍ପ ପଇସା। ସେଇଠୁ କିଛି ବାଟ ନେଇଯାଇଥାଉ 1 କିଲୋମିଟର, କହିଲା 60 ଟଙ୍କା, ସିଏ କହୁଥାଏ 170 ଟଙ୍କା, ସିଏ କହୁଥାଏ 80 ଟଙ୍କା, ସିଏ କହୁଥାଏ 90 ଟଙ୍କା। ଏମିତି କରି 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 କରିକି ଆମେ 3 ଜଣ ଯାଇକି ଆସିକି ଉପରେ ପହଞ୍ଚିଲୁ। ଆସିକି ଏଠି ଆସିକି ପହଞ୍ଚୁଛୁ। ଏଠି ଧୂଆଁ ପୁରା ହେଇଯାଇଛି। ସେପଟେ ପୁରା ତା ତଳେ ପୁରା ଭ୍ୟୁ, ପୁରା ବିଶାଖାପାଟଣା ଭ୍ୟୁ ପୁରା ଦେଖାଯାଉଛି। ସେଇଟା ବୁଲାବୁଲି ଟିକେ କରିବୁ। ଆଉ ଏ ଫଟୋ ମାନେ ଉଠାଉଛନ୍ତି ଏଠି ବସିକି ମୋ ସାଙ୍ଗ ଆଉ ମାଲିକର ସାନ ଭାଇ ଅଛନ୍ତି। ମୁଁ ଏଠି ବୁଲାବୁଲି କରୁଛି, ଆଉ କ'ଣ କରିବା। ଆସିଗଲା ବିଶାଖାପାଟନମ ମେନ୍ ସିଟି ଭାଇ, ଦେଖିପାରୁଥିବ ବହୁତ ବଡ଼ ବଡ଼ ବିଲ୍ଡିଂ ପୁରା। ଆମେ ବିଲ୍ଡିଂ ଉପରେ ପୁରା ମାନେ ବହୁତ ଇଏ ପୁରା ଫଟୋଗ୍ରାଫି ଆସୁଛନ୍ତି ଆମର ଦୁବାଇରୁ ଫଟୋ ଉଠିବା ପାଇଁ। ଭଲ ଦେଖାଯାଉଛି। ଆଉ ସାଇଡ଼ରେ ଦେଖିପାରୁଥିବ ପୁରା ପାହାଡ଼। ଏଇ ପାହାଡ଼ ଏଇଟା ମୋ ବାଇଆ ହେଇଛି କିରେ? ହଁ, ସିଏ ହେଉଛି ଗୋଟା ଇଏଟା, ସେଟା କ'ଣଟା ତ ପାଣି ପୁରା, ସେଟା ପୋଖରୀଟା, ଏ ସରି ସମୁଦ୍ରଟା ସିଏ। ଇଏ ହେଉଛି ଗୋଟା ଛୋଟକାଟିଆ ଗାଁ ଭଳିଆ ଗୋଟେ ଦେଖାଯାଉଛି। ଗୋଟା କେଡ଼େ ବଡ଼ ସହର କିରେ ଇଏ ହେଲା। ଆଉ ଏଇଠି ଆମେ ଚାଲି ଚାଲି ଯାଉଛି, ଯଦି ବାଇଚାନ୍ସ ଟିକେ ଗଳିଲି ଯାଇକି ତଳେ ଯାଇକି ପଡ଼ିବି।
ତୁ ବାଗେଇ ଯାଇ ଇଏ କରେ।
ଦେଖିବା ତ ସେଠି ଗୋଟେ ଏରୋପ୍ଲେନ୍ ଯାଉଛି, ଦେଖ ପାଣି ଭିତରେ, ସେ ପାଣି ଭିତରେ ଗୋଟେ ଏରୋପ୍ଲେନ୍ ଯାଉଛି। ମୁଁ ଜୁମ୍ କରି ତମକୁ ଦେଖେଇ ଦେଉଛି। ଏବେ କ'ଣ ବ୍ଲର୍ ହେଇଗଲା। ଭଲ। ଭାଇ କ'ଣ ସେଠି ଭିଡ଼ିଓ କରୁଛନ୍ତି, କ'ଣ କରୁଛନ୍ତି, ପୁରା ଖରାକୁ ଯେ ତଳ ହିଁ ଟୋଟାଲ୍ ଦେଖାଯାଉନି, ପୁରା ବାଦଲ ବାଦଲ ଦେଖାଯାଉଛି ପୁରା ଏମିତି। ଆଉ ମୋର ମୁଁ ଏଇଠି ବଇଛି, ଏଠି ସବୁ ଲୋକମାନେ ସବୁ ବାହାରୁ ଆସି ବସନ୍ତି, ସେମାନେ ଯାଇଛନ୍ତି। ମୋ ସାଙ୍ଗ ଆଉ ଆମର ଭାଇଙ୍କର ସାନ ଭାଇ, ସେ ସିଆଡ଼େ କୁଆଡ଼େ ଯାଇଛନ୍ତି କୁଆଡ଼େ ଫଟୋ ଉଠେଇବା। ମୁଁ କହିଲି ଭାଇ ମୁଁ ଯାଇପାରିବିନି, ମୋର ମୁଁ ଏଠି ବଇଛି, ତୁମମାନେ ଯାଇ ଫଟୋ ଉଠା ଉଠି କରିକି ଆସ। କିଏ ବୁଲିବ କଣ, ଭାରି ବିରକ୍ତିଆ ଲାଗିଲାଣି ଭାଇ ସକାଳୁ ବୁଲି ବୁଲିକା। ମତେ ନିଦ ବି ଲାଗିଲାଣି ଜାଣିଛ ନା ନାଇଁ। ଏମିତି ହେଇକି ଅଛି। ସେ ଆସନ୍ତୁ, ଆସିଲା ପରେ ତାକୁ ଯିବି ପୁଣି ବିଶାଖାପାଟନମ ଷ୍ଟେସନରେ ଛାଡ଼ିବି, ରେଲୱେ ଷ୍ଟେସନରେ। ସେ ଯିବ ପୁଣି ତା କାମକୁ, ମୋ ସାଙ୍ଗ ଯିବ। ତାକୁ ବିଶାଖାପାଟଣା ଷ୍ଟେସନରେ ଛାଡ଼ିକି ଆମେ ପୁଣି ଯିବୁ ଆମ ରୁମ୍କୁ ଯିବୁ ଆମେ। ଆଉ
ଆସ।
తమ్ముడు కైలాసగిరి।
ଭାଇ ଟ୍ରେନ୍ ଫେଲ୍ ହେଇଗଲା ଭାଇ, ଟ୍ରେନ୍ ପଳେଇଲା ତାର। ଭାରି ମନ ଦୁଃଖ କଥା ଇଏ, ବହୁତ ବଡ଼ ଦୁଃଖର କଥା।